ଜଙ୍ଗଲ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଜଙ୍ଗଲରେ ମରୁଛନ୍ତି ଜଙ୍ଗଲୀ ଜନ୍ତୁ। ପ୍ରକୃତି ପ୍ରେମୀ ଏବଂ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣମାନଙ୍କ ମନରେ ଅସନ୍ତୋଷ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଜଙ୍ଗଲୀ ଜନ୍ତୁ ମୃତ୍ୟୁକୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ। ଗୋଟେ ଦିଗରେ ଦେଖିବାକୁ ଗଲେ ଜଙ୍ଗଲ ଜମିକୁ ନଷ୍ଟ କରି ଗଞ୍ଜେଇ ବଣରେ ପରିଣତ କରିସାରିଲେଣି ଗଞ୍ଜେଇ ମାଫିଆ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଜଙ୍ଗଲ ଜମି ସଫା କଲେ ଗଞ୍ଜେଇ ମାଫିଆ, ସେତେବେଳେ କେଉଁଠାରେ ଥିଲେ ଏହି ବନ ବିଭାଗର କର୍ମଚାରୀମାନେ? ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଏବେ କିଛି ସ୍ଥାନରେ ଗଞ୍ଜେଇ କାଟି ବାହା ବାହା ନେଉଛନ୍ତି ବନ ବିଭାଗ। ଆଉ ଗୋଟେ ପଟେ କେତେବେଳେ ହାତୀ ମୃତ୍ୟୁ ତ କେତେବେଳେ ଭାଲୁ ମୃତ୍ୟୁ ହେଉଛି, ହେଲେ ଜଙ୍ଗଲ ବିଭାଗ ପାଖରେ ଖବର ନାହିଁ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ସକାଳୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଫରେଷ୍ଟ ରେଞ୍ଜ ଗୁନ୍ଦୁଲିଆ ସେକ୍ସନ ଶୁଣ୍ଢିପଦର ଗ୍ରାମ ପଞ୍ଚାୟତ ଶୁଣ୍ଢିପଦର ଗ୍ରାମ ନିକଟ ପାଲଝିର ଜଙ୍ଗଲ ଗୁରୁବୁଢ଼ା ପର୍ବତ ଏକ ଭାଲୁର ମୃତଦେହ ଦେଖି ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତ ଭାଲୁର ମୃତଦେହ ଉଦ୍ଧାର କରିଥିଲା। ଭାଲୁର ମୃତ୍ୟୁକୁ ନେଇ ବନ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଭାଲୁଟି କେମିତି ମଲା ଏବଂ କାହିଁକି ମଲା ତାହା ସ୍ପଷ୍ଟ ହୋଇନାହିଁ। ମନମୁଣ୍ଡା ପ୍ରାଣୀ ଚିକିତ୍ସକ ଉକ୍ତ ମୃତ ଭାଲୁର ଶବ ବ୍ୟବଚ୍ଛେଦ କରିଥିବା ଜଣାପଡ଼ିଛି। ବନ ବିଭାଗ ଅପାରଗତା ଯୋଗୁଁ ଏପରି ଘଟଣା ବାରମ୍ବାର ଘଟୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।